ହର ହର ମହାଦେବ, ଜୟ ଜଗନ୍ନାଥ। ଆଜିର ଏ ସ୍ୱତନ୍ତ୍ର ଉପସ୍ଥାପନା କୋଟି ଓଡ଼ିଆଙ୍କର ମଉଡ଼ମଣି, ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥଙ୍କର। ଚଳିତ ବର୍ଷ ପ୍ରଭୁଙ୍କର ଅନବସର ନୀତି ସରିବା ସରିବା ହେଲାଣି, ତଥାପି କିଛି ସେବା ବିଷୟରେ ସଂକ୍ଷିପ୍ତ ଭାବେ କହିବି। ସ୍ନାନ ପୂର୍ଣ୍ଣିମା ଦିନ 108 ଗରାରେ ସ୍ନାନ କରି ମହାପ୍ରଭୁମାନେ ଗଜବେଶରେ ଦର୍ଶନ ଦେଇ ସେହି ଦିନଠାରୁ 15 ଦିନ ଯାଏଁ ଜ୍ୱରରେ ପୀଡ଼ିତ ହୋଇଥାନ୍ତି, ଯାହାକି ଏକ ଗୁପ୍ତ ସେବା। ଏହି ସମୟରେ ଶ୍ରୀମନ୍ଦିରରେ ପଟିଦିଅଁ ଉପାସନା କରାଯାଇଥାଏ ଏବଂ ବ୍ରହ୍ମଗିରିଠାରେ ଶ୍ରୀ ଅଲାରନାଥଙ୍କର ମଧ୍ୟ ଉପାସନା କରାଯାଇଥାଏ। ଅନବସର ନୀତି ସମ୍ପୂର୍ଣ୍ଣ ଗୁପ୍ତ ନୀତି ଅଟେ। ଅନବସରର ପ୍ରଥମ 4 ଦିନ ମହାପ୍ରଭୁଙ୍କ ଅଙ୍ଗରୁ ବା ଶ୍ରୀଅଙ୍ଗରୁ ଝୁଣା, କସ୍ତୁରୀ, ଚୁଆ, ଚନ୍ଦନ ଉଲାଗି କରାଯାଏ, ଅର୍ଥାତ୍ ଛଡ଼ାଯାଏ। ଏହାକୁ କରାଳ କର୍ମ କୁହାଯାଏ। କରାଳ କର୍ମ ପରେ ପଇତା ଲାଗି ହୁଏ। ତାପରେ ଚନ୍ଦନ ଲେପନ ହୁଏ। ବଡ଼ ଓଡ଼ିଆ ମଠରୁ ଚନ୍ଦନ, କର୍ପୂର, ପିଙ୍ଗଳ, ଚୁଆ, ରାଶି ତେଲ, ଫୁଲୁରି ତେଲ, ଯାହାକୁ ଶ୍ରୀତୈଳ ମଧ୍ୟ କୁହାଯାଏ, ଆଦି ଆସିଥାଏ। ଫୁଲୁରି ତେଲ 14 ପ୍ରକାରର ଫୁଲ, 7 ପ୍ରକାରର ଚେରମୂଳ ଏବଂ ସୁବାସିତ ଦ୍ରବ୍ୟରେ ତିଆରି ହୋଇଥାଏ। ଏହା ସମ୍ପୂର୍ଣ୍ଣ ଭାବେ ଘଣା ତେଲ। ପଞ୍ଚମୀ ଦିନ ଏହାକୁ ମାଟି ତଳେ ପୋତାଯାଏ। ପୁନଃ ବର୍ଷେ ପରେ ଅଣସର ପଞ୍ଚମୀରେ ଏହାକୁ ମାଟି ତଳୁ ଆଣି ସେବାରେ ଲଗାଯାଏ। ଏହାକୁ ଘର୍ଷଣ ପରେ କପଡ଼ା ଲାଗି କରାଯାଏ। କ୍ଷୀର ଚାଉଳ ରନ୍ଧାଯାଇ ପ୍ରଭୁଙ୍କ ଶରୀରରେ ଘର୍ଷଣ କରାଯାଏ। ପରେ କର୍ପୂର ଚନ୍ଦନ ଲାଗି ହୁଏ। ଏହି ନୀତି ଦଇତାପତିମାନଙ୍କ ଦ୍ୱାରା ହୋଇଥାଏ। ଦଶମୀ ତିଥି ଦିନ ଚକା ବିଜେ ହୋଇଥାଏ। ମୁଗୁନି ପଥରର 3ଟି ଚକା ରଖାଯାଏ, ଯେଉଁଥିରେ ପ୍ରଭୁମାନେ ବିଜେ କରନ୍ତି। ପ୍ରଭୁ ସୁସ୍ଥ ହେବା ପାଇଁ ଦଶମୂଳ ମୋଦକ ଲାଗି ହୁଏ, ଯାହାକି ରାଜବୈଦ୍ୟମାନେ ଯୋଗାଇଥାନ୍ତି, ଯାହାକୁ ଖାଇ ଶ୍ରୀବିଗ୍ରହମାନେ ସୁସ୍ଥ ହୋଇଥାନ୍ତି। ଏକାଦଶୀ ଦିନ ଆରୋଗ୍ୟ ହୋଇଥାନ୍ତି। ଏହି ଦିନଠାରୁ, ଅର୍ଥାତ୍ ଏକାଦଶୀ ଦିନଠାରୁ ଶ୍ରୀ ଅଣସର ଗୃହରେ ଘଣ୍ଟବାଜ କରାଯାଇଥାଏ ଭୋଗ ସମୟରେ। କିନ୍ତୁ ଦ୍ୱାଦଶୀ ଦିନ ଓଷ ଲାଗି ହୋଇଥାଏ। ଝୁଣା, କସ୍ତୁରୀ, କର୍ପୂର, ରାଶି ତେଲ, ଅନ୍ୟାନ୍ୟ ସୁବାସିତ ଦ୍ରବ୍ୟ ପଡ଼ି ରନ୍ଧାଯାଏ, ଯାହାକୁ ଓଷ ଲାଗି କୁହାଯାଏ। ଗଜପତିଙ୍କୁ ଶ୍ରୀବିଗ୍ରହମାନଙ୍କର ସୁସ୍ଥ ହେବାର ବାର୍ତ୍ତା ପ୍ରେରଣ କରାଯାଏ। ଚତୁର୍ଦ୍ଦଶୀ ଦିନ ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ବନକ ଲାଗି ନୀତି ହୋଇଥାଏ, ଯାହାକୁ ଶ୍ରୀଅଙ୍ଗରେ ରଙ୍ଗ ଲାଗି, ରଙ୍ଗ ଲେପନ କରାଯାଏ, ଯାହାକୁ ବନକ ଲାଗି ନୀତି କୁହାଯାଇଥାଏ। ଶେଷ ଦିନରେ ଚକା ଅପସରାଯାଏ। ଉଭା ଅମାବାସ୍ୟା ବା ଆଷାଢ଼ ଅମାବାସ୍ୟା ଦିନ ମହାପ୍ରଭୁମାନେ ଚକା ଉପରେ ବିରାଜମାନ କରନ୍ତି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ।